ଆମର ଏବେ ତ eKYC verification ଚାଲିଛି। ଆମ ବେଗୁନିଆପଡ଼ା ବ୍ଲକରେ ଟୋଟାଲ ଲକ୍ଷ
କାମ ଆରମ୍ଭ କରିବେ। ଆପଣ ଲେଖି ରଖନ୍ତୁ ମୁଁ ଯୋଉଟା କହୁଛି। ଆଉ ଇଏ ଯୋଉ କହୁଛନ୍ତି ସତ କେତେ ମିଛ ଆପଣ ଜାଣିବେ। ମୁଁ ଆପଣ ଏସି ସହିତ ଏକ୍ଜିକ୍ୟୁଟିଭ କଣ ପରିଚୟ ରଖିଛି? ଆପଣ ଗତ ବର୍ଷ ହିସାବ ମତେ ଦେବେ, ତାପରେ କାମ ଆରମ୍ଭ ହବ। ହେଇଛି ନା ନାଇଁ?
ହଁ, ହେଇଛି ସାର୍।
ମୁଁ ତୁମକୁ କଣ କହିଛି? କଣ୍ଟ୍ରାକ୍ଟର ମୋ ପାଖକୁ ଆସିବନି, କଣ୍ଟ୍ରାକ୍ଟ ସହିତ ମୋର ସମ୍ପର୍କ କିଛି ନାହିଁ, ମତେ କାମ ଦରକାର କହିଛି ନା ନାଇଁ?
କହିଛନ୍ତି।
ସମୟ ତ ଅଛି।
ସମ୍ପୂର୍ଣ୍ଣ ଗାଁ ଭିତରେ ପଶୁଛନ୍ତି ବନ୍ୟଜନ୍ତୁ, ବ୍ଲାଷ୍ଟିଂ କଣ୍ଟିନ୍ୟୁ ବନ୍ଦ ହଉନି।
ବେଗୁନିଆପଡ଼ା ବ୍ଲକର ଚତୁର୍ଥତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ସମସ୍ତ ପିଆରମାନେ ଉପସ୍ଥିତ ଥିଲେ। ସମସ୍ତ ସହିତ ଆଲୋଚନା କରାଗଲା କେମିତି ଆମେ ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ କେମିତି ଆମେ ବିକଶିତ କରିବା ଏବଂ ଯେଉଁ କେନ୍ଦ୍ର ସରକାର ଯୋଜନା ଅଛି, ରାଜ୍ୟ ସରକାର ଯୋଜନା ଅଛି, ତାକୁ କେମିତି ଆମେ ତଳ ସ୍ତରରେ କାର୍ଯ୍ୟକାରୀ କରି ଲୋକଙ୍କୁ ବେନିଫିଟ ଦେବା ଏବଂ ବିଭିନ୍ନ ପ୍ରକାର ଯୋଜନା ଅଛି। ଆପଣ ରାସନ କାର୍ଡ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ତାକୁ କେମିତି ସୁରୁଖୁରୁରେ ଲୋକ ପାଖରେ ପହଞ୍ଚେଇବା, ଏସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଗୋଟେ ଭଲ ଆଲୋଚନା ହେଲା, ଯାହାକି ଆମେ ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ ଏବଂ ଗାଁ ଗାଁରେ ବିକଶିତର ଧାରା ବହିବ।
ଆଉ ଗୋଟେ କଥା, ଆଜି ଗୋଟେ ପୋଲିସର ଗୋଟେ ସୁରକ୍ଷା ବଳୟ ଭିତରେ ସମିତି ବୈଠକ ହେଇଥିଲା ଭଳି ମନେ ହେଲା, କାରଣ ଆଗରୁ ଏମିତି କେବେ ଏତେ ପୋଲିସର ବ୍ୟବସ୍ଥା ହେଇନଥିଲା। ଏହାର କାରଣ କଣ?
ନାଇଁ, ଦେଖନ୍ତୁ, ସେଟା ପୋଲିସର ଦାୟିତ୍ୱ, ପୋଲିସ କରିଛି। ଆମର ତ ଦାୟିତ୍ୱ ହେଲା ଡେଭଲପମେଣ୍ଟ କାମ କରିବା। ତେଣୁ ସେଥିରେ ମୋର କହିବାର କିଛି ନାହିଁ। ସେଟା ପୋଲିସର ଦାୟିତ୍ୱ, ସେ କଣ ଚିନ୍ତା କରିଥିବେ କଣ ନାହିଁ ସେ କଥା ତ ଆମେ ଜାଣିନୁ।
ଆଜ୍ଞା, 2 ଦିନ ତଳେ ଆପଣଙ୍କୁ ଆଜି ତାହା
ଶୁଣନ୍ତୁ, ଚୋର ଘର କେବେ ବି ଅନ୍ଧାର ଭିତରେ ରୁହେନି, ଆଜି ନହେଲେ କାଲି ପର୍ଦ୍ଦାଫାଶ ହବ। ତେଣୁକୁ ଯିଏ ଚୋରି କରିଥିବ ସେ ଚିତ୍କାର କରିବ, ମୁଁ ଚୋରି କରିନି, ଚୋରି କରିନି। ତେଣୁକରି ଆମର ସେଥିରେ କହିବାର ନାହିଁ। କିଏ କଣ କହୁଛେ ନ କହୁଛେ ସେଥିରେ ମୋର କୌଣସି ନା ଦବାର ଅଛି ନା ନବାର ଅଛି। ସ୍ପଷ୍ଟ କଥା, ଯୋଉ ବିଚାର ନେଇ ଆଜି ଭାରତୀୟ ଜନତା ପାର୍ଟି ସରକାର କରିଛି, ନା_ଖାଉଙ୍ଗା_ନା_ଖାନେଦୁଙ୍ଗା, ତ ମୋଦିଜୀଙ୍କର ନାରା ଅଛି, ସେ ନାରାରେ ଆମେ କାମ କରୁଛୁ, ଏ ନାରା କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ଏଇଟା ତ ଗୋଟେ ପ୍ରକ୍ରିୟା, ପ୍ରକ୍ରିୟା ଭିତରେ ଯାହା ବି ଫଳ ଆସିବ ଆପଣମାନେ ଆଗାମୀ ଦିନରେ ପାଇପାରିବେ। ଦେଖନ୍ତୁ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା ହେଲା, କୋଉଠି ମଧ୍ୟ ଆପଣ ଭାବି ପାରୁଛନ୍ତି କୋଉଠି ମ୍ୟାନିପୁଲେଟ ବିଧାୟକ ଦ୍ୱାରା ହଉଛି ବୋଲି? ସ୍ପଷ୍ଟ କଥା, ସ୍ପଷ୍ଟ ନୀତି, ନା_ଖାଉଙ୍ଗା_ନା_ଖାନେଦୁଙ୍ଗା। ଏ ନିଷ୍ପତ୍ତି ଆମର, ଆଉ ନିଷ୍ପତ୍ତି ଶେଷ ପର୍ଯ୍ୟନ୍ତ କାମ ହବ। ମୋର ଯଦି ଟଙ୍କାଏ ସରକାରଙ୍କର ଯୋଉ ସାଧାରଣ ଜନତାଙ୍କର ପଇସା ଟଙ୍କାଏ କୋଉଠି ଯଦି ଅପବ୍ୟୟ ହଉଛି, ସେଥିରେ ଆମେ କୌଣସି ଜାଗାରେ ମଧ୍ୟ ମାନେ କମ୍ପ୍ରମାଇଜ କରିବୁ ନାହିଁ। ଏଟା ସରକାର ସ୍ପଷ୍ଟ।
ବେଗୁନିଆପଡ଼ା ବ୍ଲକରେ ଆମେ ଦେଖିଲୁ ବହୁତ
ନାଇଁ, ଶୁଣନ୍ତୁ, ମାନେ ନୀତି ଆଉ ନିୟମ ଭିତରେ ସବୁ ବିଭାଗ ଚାଲେ। ଆଜି ନୀତି ବଦଳିଛି, ନିୟମ ବଦଳିଛି। କରପସନର କୌଣସି ଜାଗା ନାହିଁ। ଆଗାମୀ ଦିନରେ ଫ୍ରି କରପସନ କମିଶନ ବିଧାନସଭା ହବ, ଏଟା ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛି ଆଉ ଆଶା ବି ରଖୁଛି ନିଶ୍ଚିତ ଭାବେ ଏହା କାର୍ଯ୍ୟକାରୀ ଆଗାମୀ ଦିନ ହବ। ନାଇଁ, ଆପଣମାନେ ତ ସ୍ପଷ୍ଟ ଜାଣିପାରୁଥିବେ ବର୍ତ୍ତମାନ ବ୍ଲକ ଅଫିସ କୋଉ ହିସାବରେ ଚାଲୁଛି। ଏଠି ନା କାହାର ମନମାନି ଚାଲିବ ନା କାହାର ଇଙ୍ଗିତରେ ଚାଲିବ। ଏଠି ଯାହା ସିଷ୍ଟମ ଅଛି, ସିଷ୍ଟମ ଭିତରେ ପଞ୍ଚାୟତ ସମିତି ଚାଲିବ।
ଆଉ ଗୋଟେ ଆଜ୍ଞା, ଯୋଉ 5 କୋଟିର ଫଲ।